ଜମି ଦୁର୍ନୀତି ବିରୋଧରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଜରାସରେ ସାଂସଦ ଅପରାଜିତାଙ୍କ ବିଶାଳ ଜନ ଆନ୍ଦୋଳନ ସମାବେଶ। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଜମି ଦୁର୍ନୀତି ଅଭିଯୋଗ ଆଣି ଟାର୍ଗେଟ। ଭୁବନେଶ୍ୱର ଡାନ୍ସ ବାର୍ରେ ବିଳମ୍ବିତ ରାତିରେ ଉଡୁଛି ଟଙ୍କା। ପ୍ରମାଣ ପାଇବା ପରେ 5 ଡାନ୍ସ ବାର୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଅବକାରୀ ବିଭାଗ। ଗତ ରାତିରେ ରାଜଧାନୀର 14ଟି ବାର୍, ପବ୍ ଓ ନାଇଟ୍ କ୍ଲବ ଉପରେ ରେଡ୍ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ସିବିଆଇ ଦ୍ୱାରା ଗିରଫ ପାରାଦୀପ ଡାକ୍ତରଙ୍କର ଖୋଲୁଛି ଗୋଟିଏ ପରେ ଗୋଟିଏ କଳା ଚିଠା। କେମିତି ବିଦେଶୀ ମଦ, ସିଗାରେଟ ଓ ଟଙ୍କା ଲାଞ୍ଚ ଦେବାକୁ କରୁଥିଲେ ଡିଲ୍। Audio viral. ବିଦେଶୀ ଜାହାଜ କ୍ରୁ ମେମ୍ବରଙ୍କୁ ହେଲ୍ଥ କ୍ଲିୟରାନ୍ସ ଦେବାକୁ ନେଉଥିଲେ ଲାଞ୍ଚ। ଇସ୍ରାଏଲ ଓ ହମାସ ମହାଯୁଦ୍ଧ। ଗାଜା ଭିତରେ ପଶି ହମାସ ଆତଙ୍କୀଙ୍କୁ ମାରୁଛି ଇସ୍ରାଏଲ ସେନା। ଭୟଙ୍କର ଆକ୍ରମଣ ଭୟରେ ଗାଜା ଛାଡୁଛନ୍ତି ପାଲେଷ୍ଟାଇନବାସୀ। ସେପଟେ ଯୁଦ୍ଧତ୍ରସ୍ତ ଇସ୍ରାଏଲରୁ ଚତୁର୍ଥ ପର୍ଯ୍ୟାୟରେ ଫେରିଲେ ଆଉ 274 ଭାରତୀୟ। ଭାରତର ପାକ୍ ବିଜୟ ପରେ ସୋସିଆଲ ମିଡିଆରେ ଭାଇରାଲ ସଚିନ ସୋଏବଙ୍କ ଥଣ୍ଡା ମଜାକ। ଖେଳ ଆରମ୍ଭ ପୂର୍ବରୁ ସଚିନ ଆଉଟ୍ ହେଉଥିବା ଫଟୋ ପୋଷ୍ଟ କରି କଟାକ୍ଷ କରିଥିଲେ ସୋଏବ। ଭାରତର ବିଜୟ ପରେ ଥଣ୍ଡା କମେଣ୍ଟ କରି ଘାଇଲା କଲେ ମାଷ୍ଟର ବ୍ଲାଷ୍ଟର। ଆଜିଠୁ ମାଙ୍କ ନବରାତ୍ର ପୂଜା। ଶକ୍ତିପୀଠରେ ଆରମ୍ଭ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମହାନବମୀ ଯାଏ ବିଭିନ୍ନ ବେଶରେ ଦର୍ଶନ ଦେବେ ଜଗତଜନନୀ। ବିରଜା କ୍ଷେତ୍ରରେ ଆଜି ରଥରେ ବିରାଜିବେ ମା। କାଲିଠୁ ନବମୀ ଯାଏ ମନ୍ଦିର ପରିକ୍ରମା କରିବ ରଥ। ନବରାତ୍ର ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭେଚ୍ଛା। ନିଜ ଲିଖିତ ଗର୍ବା ସଙ୍ଗୀତକୁ ସୋସିଆଲ ମିଡିଆରେ କଲେ ସେୟାର। ମନ ମୋହୁଛି 4 ମିନିଟ୍ 40 ସେକେଣ୍ଡର ଭିଡିଓ ସଙ୍ଗ।